ଆଲୋକ ଆମ ସହିତ ବ୍ରହ୍ମପୁର ସିଧାସଳଖ ଯୋଡ଼ିଛନ୍ତି। ଆଲୋକ, ଏ ଘଟଣାରେ ଗୋଟେ ବଡ଼ ଅପଡେଟ୍ କୁହାଯାଇପାରେ, ଯେତେବେଳେ 2 ଦିନ ଭିତରେ ପୁରା ଘଟଣା ଉପରୁ ପରଦା ଉଠିବ ବୋଲି ଆଇଜି କହୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତ ଗୋଟିଏ ବଡ଼ କଥା ରହିଥିଲା, ଯେହେତୁ ଯେଉଁ ଘଟଣା ଘଟିଥିଲା, ଘଟଣା ଘଟିବାର 17 ଦିନ ବିତି ଯାଇଥିଲା। ଆଜି ଯେତେବେଳେ ପୋଲିସର ଶହୀଦ ସପ୍ତାହ ପାଳନ, ଶହୀଦ ଦିବସ ପାଳନ ହେଉଥିଲା, ସେହି ସମୟରେ ଯିଏ ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି, ସେ କହିଛନ୍ତି ଦିନେ ଦୁଇ ଦିନ ଭିତରେ ଏହା ପୁରା ଲାଷ୍ଟ ଲିଙ୍କ ପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି, ଆଉ ଦିନେ ଦୁଇ ଦିନ ଭିତରେ ପୁରା ଜଣାପଡ଼ିଯିବ। ଆରି ଭିତରେ ଦେଖନ୍ତୁ, ଆମେ ଯେତେବେଳେ କହିବା ଏଇ ଯେଉଁ ଘଟଣା ଘଟିଛି, ଏହାରି ଭିତରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଜଣକୁ ଆଣି ପଚରା ଉଚରା କରାଯାଇଛି। ଏହା ଭିତରେ ରହିଛନ୍ତି ବିଲ୍ଡର ରହିଛନ୍ତି, ମଦ ବେପାର ରହିଛନ୍ତି, ବାଲି ବେପାର ରହିଛନ୍ତି, ତା ସହିତ ଜମି ବେପାର ରହିଛନ୍ତି। ବିଭିନ୍ନ ଦିଗକୁ ତଦନ୍ତ ଆଣି ପଚରା ଉଚରା କରାଯାଇଥିଲା। ଏପରିକି କିଛି କର୍ପୋରେଟରକୁ ମଧ୍ୟ ଆଣି ପଚରା ଉଚରା କରାଯାଇଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯାହାକି ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଅଟକ ରଖାଯାଇଛି। 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ପଚରା ଉଚରା ଚାଲିଛି। ଆଉ ଗୋଟିଏ କଥା ରହିଥିଲା ସ୍ୱାସ୍ତିକା, ଦେଖନ୍ତୁ, ଗତକାଲି ରାତିରେ ମଧ୍ୟ ବ୍ରହ୍ମପୁର ସହରର ଜଣେ ଯିଏ ବରିଷ୍ଠ ରାଜନୀତି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଡକରା ହେଇଥିଲା, ଆଉ ସେ ଲିଙ୍କ ନେଇ ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି। ଏହାର ଭିତରେ ଦେଖନ୍ତୁ, ଆମେ ଯଦି କହିବା, ଯେତେବେଳେ ଏଇ ଘଟଣା ଘଟିଥିଲା, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ବର୍ତ୍ତମାନ ତ ଲାଷ୍ଟ ଲିଙ୍କରେ ପହଞ୍ଚି ଗଲେଣି ବୋଲି ଯାହାକି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି, କିନ୍ତୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା। କାରଣ ଦେଖନ୍ତୁ, ଏଇ ଯେଉଁ ହତ୍ୟା ହେଇଛି, ଗୋଟିଏ ପୁରା ପ୍ରି ପ୍ଲାନ୍ ନେଇକି ହେଇଛି, ଯାହାକି ଗୋଟିଏ ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଗୋଟିଏ ପ୍ଲାନ୍ କରାଯାଇଥିଲା। ଆଉ ପୀତବାସ ପଣ୍ଡାଙ୍କର ଯେଉଁ ଗତିବିଧିକୁ ଲକ୍ଷ୍ୟ କରାଯାଇଥିଲା, ଲକ୍ଷ୍ୟ କରିବା ପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଯେତେବେଳେ କି ଆଉ ଯଦି ଆମେ କହିବା, ସେଦିନ ଯେଉଁ କୁମାର ପୂର୍ଣ୍ଣିମା ରହିଥିଲା, କୁମାର ପୂର୍ଣ୍ଣିମା ଯେତେବେଳେ ରାସ୍ତାଘାଟ ଖାଲି ରହିଥିଲା, ଖାଲି ରହିଥିବା ସମୟରେ ଯେତେବେଳେ ପୀତବାସ ପଣ୍ଡା ନିଜ ଚେମ୍ବରରୁ ଘରକୁ ଫେରୁଥିଲେ, ସେହି ସମୟରେ ହିଁ ଯେଉଁ ସୁପାରି କିଲର ରହିଛନ୍ତି ସେଇ ଘଟଣା ଘଟେଇଥିଲେ। ଏହାରି ପଛରେ କେଉଁମାନେ ଲିଙ୍କ ରହିଛନ୍ତି, କେଉଁ କାରଣ ଯୋଗୁଁ ହେଇଥିଲା, ଏହାକୁ ନେଇ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। କାରଣ ଦେଖନ୍ତୁ, ଗୋଟିଏ ପୀତବାସ ପଣ୍ଡା ଯିଏ ରହିଥିଲେ, ସେ ଜଣେ ରାଜନୈତିକ ରହିଥିଲେ, ତା ସହିତ ଇଏ ସେ ଜଣେ ଆଇନଜୀବୀ ମଧ୍ୟ ରହିଥିଲେ। ତା ସହିତ ସେ ବିଭିନ୍ନ ଯେଉଁ କାମରେ ଦୁର୍ନୀତି ହେଉଥିଲା, ତାକୁ ନେଇ ମଧ୍ୟ ଆରଟିଆଇରେ ମାଗୁଥିଲେ। ଏହାରି ଭିତରେ ବିଭିନ୍ନ ଦିଗକୁ ନେଇ, ଯେହେତୁ ଗୋଟିଏ ଆଇନଜୀବୀ ରହିଛନ୍ତି, ବିଭିନ୍ନ ଦିଗକୁ ନେଇ ତାଙ୍କରି ତଦନ୍ତ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ 6ଟି ଟିମ୍ ଗଠନ କରାଯାଇଥିଲା, ଯେଉଁ 6ଟି ଟିମ୍ ମଧ୍ୟରେ ଯାହା ସୂଚନା ମିଳିଛି, ୱେଷ୍ଟବେଙ୍ଗଲ କଥା କହିବା, ୟୁପି କଥା, ବିହାର କଥା କହିବା, ଆନ୍ଧ୍ରପ୍ରଦେଶ କଥା କହିବା, ବିଭିନ୍ନ ସ୍ଥାନକୁ ଯାଇ ଏଇ ଯେଉଁ 6ଟି ଟିମ୍ ଯାଇଥିଲେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଯେତେବେଳେ ଡିଜି ମଧ୍ୟ କହିଥିଲେ ଯିଏ ହତ୍ୟାକାରୀ ଧରା ପଡ଼ିଯାଇଛି, ହତ୍ୟାକାରୀଙ୍କୁ
ଏକଥା ମଧ୍ୟ କୁହାଯାଇଥିଲା ଆଲୋକ ଯେ ବିହାରରୁ ସାର୍ପ ସୁଟରକୁ ଧରିଛି ପୋଲିସ, ତାଙ୍କଠୁ ଅଧିକ ତଥ୍ୟ ହୁଏତ ମିଳିପାରେ। ଛାତ୍ର ନେତାଙ୍କ କଥା ଆସିଲା, କର୍ପୋରେଟରଙ୍କ କଥା ଆସିଲା, ଏ ତମାମ ଲୋକଙ୍କୁ ପଚରାଉଚରା କରାଗଲା, ଜେରା କରାଗଲା ବୋଲି କୁହାଗଲା। ହୁଏତ ସେଇଠୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥାଇପାରେ, ଯେଉଁଥିପାଇଁ ଏ ଦୃଢ଼ୋକ୍ତି ଯେ 2 ଦିନ ଭିତରେ ପୁରା ଘଟଣା ଉପରୁ ପରଦା ଉଠିବ।
ନିଶ୍ଚୟ ସ୍ୱାସ୍ତିକା, ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ଘଟଣାର କିଛି ଦିନ ପରେ ଯେଉଁ ସାର୍ପ ସୁଟର ଯିଏ ରହିଛନ୍ତି, ସେଇମାନଙ୍କୁ ଯେତେବେଳେ ଧରିବା ପରେ ବିଭିନ୍ନ ଦିଗକୁ ନେଇ ସେମାନଙ୍କୁ ପଚରା ଉଚରା ଜାରି ରହିଥିଲା। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେତେବେଳେ ପଚରା ଉଚରା ଜାରି ରହିଥିଲା, କିନ୍ତୁ ବିଭିନ୍ନ ଲିଙ୍କ ଆସିଥିଲା, ଯାହାଫଳରେ କି ବିଭିନ୍ନ ଲୋକଙ୍କୁ ଡାକି ପଚରା ଉଚରା କରାଯାଇଥିଲା। ଆଉ ଗୋଟିଏ କଥା ଯଦି ଆମେ କହିବା ସ୍ୱାସ୍ତିକା, ଦେଖନ୍ତୁ, ଏଇ ଯେଉଁ ଘଟଣା ଯେଉଁ ଘଟିଥିଲା, କେଉଁ କାରଣ ଯୋଗୁଁ ଘଟିଥିଲା, ବର୍ତ୍ତମାନ ତ ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯେହେତୁ ଯେଉଁ ସାର୍ପ ସୁଟର ରହିଛନ୍ତି, ହୁଏତ ତାଙ୍କୁ ଡାଇରେକ୍ଟ ଲିଙ୍କ ନଥାଏ, ଅନ୍ୟ ଲିଙ୍କ ମାଧ୍ୟମରେ ସାର୍ପ ସୁଟର ପଇସା ପାଇଥିଲେ, ଯାହାଫଳରେ କି ହଠାତ୍ ପୋଲିସ ପାଇଁ ତଦନ୍ତ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା। ପୋଲିସ କିଭଳି ଭାବେ ଯେଉଁ ଯିଏ ଷଡ଼ଯନ୍ତ୍ରକାରୀ ଯିଏ ରହିଥିଲେ, ଯିଏ ପଇସା ଦେଇଥିଲେ, ଯିଏ ଟଙ୍କା ଦେଇଥିଲେ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। କିନ୍ତୁ ଯାହାକି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି, ଯାହା କହିଛନ୍ତି, ଆଉ ଦିନେରୁ 2 ଦିନ ଭିତରେ ଜଣାପଡ଼ିଯିବ କେଉଁ କେଉଁ ଲୋକ ଏଥିରେ ସାମିଲ ରହିଛନ୍ତି, କିଏ ଟଙ୍କା ଦେଇଥିଲେ ଆଉ କିଏ ହତ୍ୟାକାରୀଙ୍କୁ ରହିଥିଲା। ଯାହା ଜଣାପଡ଼ୁଛି ଦେଖନ୍ତୁ କି ଜଣେ କି ଦୁଇ ଜଣ ନୁହେଁ, ଆଇରେ ବିଭିନ୍ନ ଲୋକ ରହିଥିବେ। କାରଣ ଯେହେତୁ ସୁପାରି କିଲର ଯିଏ ରହିଛନ୍ତି ସେମାନଙ୍କୁ ଧରା ପଡ଼ିଛି, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ପାଖକୁ ପହଞ୍ଚି ପାରିନାହିଁ। ଅର୍ଥାତ୍ ମଝିରେ ଆଉ 2ରୁ 3 ଜଣ ମଧ୍ୟସ୍ଥି ରହିଛନ୍ତି, ଯାହାଫଳରେ କି ଯେଉଁ ସୁପାରି କିଲର ଯିଏ ରହିଛନ୍ତି, ଆଉ ଗୋଟିଏ କଥା ଯଦି କହିବା, ଯେଉଁ ଟଙ୍କା ଯିଏ ଦେଇଥିଲେ, ଏଇ ଦୁଇ ଜଣଙ୍କ ପାଖକୁ ପହଞ୍ଚିବା ପାଇଁ, ସୁପାରି କିଲର ଟୁ ଯେଉଁ ଟଙ୍କା ଦେଇଥିଲେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ପୋଲିସକୁ ଟାଇମ୍ ମଧ୍ୟ ଲାଗୁଛି।
ଓକେ,
ଏହାରି ଭିତରେ ଯେଉଁ ଯଦି ଆମେ କହିବା, ଦେଖନ୍ତୁ, ଯେଉଁ 6ଟି ଟିମ୍ ବିଭିନ୍ନ ଦିଗକୁ ଯାଇଥିଲେ, ସେଇମାନେ ମଧ୍ୟ ଫେରି ସାରିଛନ୍ତି। ଆଉ ଯେଉଁ ଶେଷ ରହିଛନ୍ତି, ଯେଉଁ ଲାଷ୍ଟ ଲିଙ୍କ କଥା ଯେଉଁ କହିଥିଲେ, ଲାଷ୍ଟ ଲିଙ୍କକୁ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିଯିବ।
ତ ଇଏ ଘଟଣାର ସବୁ ଖିଅକୁ ଯୋଡ଼ି ହୁଏତ 2 ଦିନ ଭିତରେ ତଦନ୍ତକାରୀ ଟିମ୍ ଏ ପୁରା ତଥ୍ୟ ସାମ୍ନାକୁ ଆଣିପାରେ। ଅପେକ୍ଷା ରହିବ ସେ ସମୟକୁ ଯେ ପୁରା ଘଟଣା କ'ଣ ଥିଲା ତା ଉପରୁ ପରଦା ହଟିବ ବା ରହସ୍ୟ ଉନ୍ମୋଚନ ହେବ। ଆଲୋକ, ଧନ୍ୟବାଦ ଆଲୋଚନା ପାଇଁ।